ଜଗନ୍ନାଥଙ୍କ ଗୁପ୍ତ ଲୀଳାକ୍ଷେତ୍ର ଭାବରେ ପରିଚିତ ସୁବର୍ଣ୍ଣପୁର ଜିଲ୍ଲାର କୋଟସମଲାଇ ସ୍ଥିତ ପାତାଳୀ ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଛି। ସବୁଜିମା ଭରା ଛଳିଆ ପାହାଡ଼ର ପାଦଦେଶରେ ମହାପ୍ରଭୁଙ୍କ ପହଣ୍ଡି ସହିତ ସମସ୍ତ ରୀତିନୀତି ସମାପନ ପରେ ହଜାର ହଜାର ଭକ୍ତଙ୍କ ସମାଗମରେ ରଥ ଟଣା ହୋଇଥିଲା। ପାଗ ଅନୁକୂଳ ଥିବାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥିଲା। ନବଦିନାତ୍ମକ ଲୀଳାଖେଳା ସାରି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଜଗନ୍ନାଥ ମହାପ୍ରଭୁ।
ବହୁତ ଭିଡ଼ ହେଇଛନ୍, ବହୁତ ଭଲ ଲାଗୁଛି ବି। ଆଜି ରଥଯାତ୍ରାରେ ଆଜି ବହୁତ ଭିଡ଼ ହେଇଛନ୍। ରଥଯାତ୍ରା ବାହାରେ ବହୁତ ଭିଡ଼ ହେସନ୍, ବାକି ଅଲଗା ଦିନ ଭିଡ଼ ହେସନ୍, ଆଜି ବେଶୀ ଭିଡ଼ ହେଇଛନ୍।
ଛେରା ପହଁରା ହେଲା ପରେ ରଥ ଟଣା ହେଇଛନ୍ତି। ପାଗ ଅନୁକୂଳ ମହାପ୍ରଭୁଙ୍କର ଏଇ ଦିବ୍ୟ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ରଥ ଉପରେ ବାମନ ରୂପୀ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତ ଛୁଟି ଆସିଛନ୍ତି ପାତାଳୀ ଶ୍ରୀକ୍ଷେତ୍ରକୁ। ଆଜି ଲୋକାରଣ୍ୟ ହେଇଛି ପାତାଳୀ ଶ୍ରୀକ୍ଷେତ୍ର।